ପୁଣି ଚର୍ଚ୍ଚାରେ ଅରିନ୍ଦମ ରୟ। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସହ ଅରିନ୍ଦମଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଟେବୁଲରେ ଅରିନ୍ଦମ ଓ ପ୍ରକାଶ ବେହେରା ବସିଛନ୍ତି। ଏହାକୁ ନେଇ କଟକ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟଙ୍କ ଫଟୋ କେଉଁ ସମୟର ତାହା ଜଣାପଡ଼ିନି। କିଛିଦିନ ତଳେ ଅରିନ୍ଦମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏହାପରେ କଟକ ରାଜନୀତି ସରଗରମ ହୋଇଥିଲା। କଟକରେ ବିବେକାନନ୍ଦଙ୍କ ଜନ୍ମଦିବସରେ ଅରିନ୍ଦମ କରିଥିଲେ ସଂକଳ୍ପ ସମାବେଶ। ଏଠାରେ ଅରିନ୍ଦମ କହିଥିଲେ, ଦେଖିବା ଆଗକୁ କ'ଣ ହେଉଛି। ରାମ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଭୟ ବେଶ୍ ଭଲ ପଦକ୍ଷେପ। କୌଣସି ସୀମା ଭିତରେ ନ ରହି ଲୋକଙ୍କ ପାଇଁ କାମ କରିବେ ବୋଲି କହିଥିଲେ ଅରିନ୍ଦମ। ପୁଣି ଚର୍ଚ୍ଚାରେ ଅରିନ୍ଦମ ରୟ। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସହ ଅରିନ୍ଦମଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଟେବୁଲରେ ଅରିନ୍ଦମ ଓ ପ୍ରକାଶ ବେହେରା ବସିଛନ୍ତି। ଏହାକୁ ନେଇ କଟକ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଉଭୟଙ୍କ ଫଟୋ କେଉଁ ସମୟର ତାହା ଜଣାପଡ଼ିନି। କିଛିଦିନ ତଳେ ଅରିନ୍ଦମ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏହାପରେ କଟକ ରାଜନୀତି ସରଗରମ ହୋଇଥିଲା। କଟକରେ ବିବେକାନନ୍ଦଙ୍କ ଜନ୍ମଦିବସରେ ଅରିନ୍ଦମ କରିଥିଲେ ସଂକଳ୍ପ ସମାବେଶ। ଏଠାରେ ଅରିନ୍ଦମ କହିଥିଲେ, ଦେଖିବା ଆଗକୁ କ'ଣ ହେଉଛି। ରାମ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଭୟ ବେଶ୍ ଭଲ ପଦକ୍ଷେପ। କୌଣସି ସୀମା ଭିତରେ ନ ରହି ଲୋକଙ୍କ ପାଇଁ କାମ କରିବେ ବୋଲି କହିଥିଲେ ଅରିନ୍ଦମ।